ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି, କଣ୍ଠଶିଳ୍ପୀ ମୀନାକ୍ଷୀ ରଥ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ।
ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ବାବା ମୋର ସାଇନାଥ।
ବାବା ମୋର ସାଇନାଥ ଅନୁରୋଧ କରିଛନ୍ତି ବାବାଙ୍କର ଗୋଟେ ଭଜନ ଶୁଣିବା ପାଇଁ। ପସନ୍ଦର ଗୀତ, ଅନୁରୋଧ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ। ଗୋଟେ ଜୋରଦାର କରତାଳି।